ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ସେମାନେ ଆସିବା ଦେଖି ବୁଝିଲେ ଶ୍ରୀରାମ। କହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ ହେ?
ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ କଲେ
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ନହାନ ତର୍ପଣ ସାରି ପିଣ୍ଡ ବିଧି କଲେ।
ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦି ଅନ୍ତେ ସେହି ରଘୁନନ୍ଦନ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଜନକ ନରେନ୍ଦ୍ର ଏହା ଗୀତରେ ପଢ଼ିଲେ।
ପଳେଇଲେ ପଳେଇଲେ।
ଆରେ ପିଲେ, ତମ କାମ ସରିଲା ବର୍ତ୍ତମାନ। ଏବେ ଆମ ଦକ୍ଷିଣାଟାକୁ ଦେଇ ପକା। ଦକ୍ଷିଣା ନଦେଲେ କୌଣସି କାମ ସିଦ୍ଧି ନାହିଁ। ଆମ ଦକ୍ଷିଣା ଦିଅ, ଦକ୍ଷିଣା।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ବ୍ରାହ୍ମଣ ଉଦେହ ହୀନ।
ବୋଲେ ଆରେ ଏ ବାଡେଇଲା ଭଳିଆ ହଉଛି।
ଏବେ ଏମିତି କଣ ହଉଛି କି? ରାମ ଦକ୍ଷିଣା ନଦେଲେ ନାହିଁ, ଆମକୁ ପିଟିବାକୁ ଧାଉଁଛନ୍ତି।
ହଁ,
ଏରା ଭାରି ଭଲ ଲୋକ ନୁହଁ।
ଆରେ ଲଜ୍ଜା ନାହିଁ ତୁମ୍ଭ ମୁଖେ କହୁଛ ବନାନି, ରାଜପୁତ୍ର ବୋଲି ମୁଖେ ହେଉଛ।
ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ରୁହ, ନିଶ୍ଚିତ କରେ ତୁମ୍ଭେ ତୀର୍ଥ ଜଗିଥାଅ। ପିନ୍ଧିଲା ବସନ ଯେଣୁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢିଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନା ସକଲ, ଯେ ଆସିଲା ବଳେ ଧରି ତାହାକୁ ଲୁଟିଲ। ଆଜ ଠାରୁ ଯେତେ ଦିନ ଦେହ ଧରିଥିବି, ଏ ମହାତୀର୍ଥକୁ ଆଉ କେବେ ନ ଆସିବି। ଏହିପରି ଆଜ ଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଳାଏ ନଥିବ। ଲକ୍ଷେ ଅରଜିଲେ ପକ୍ଷେ ନ ହେବ ପ୍ରାପତ, ଏମନ୍ତ ସପ୍ୟକୁ ଦେଲେ ଗଜେ ରଘୁପତ।
ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ଦାନି, ପଣତ ଖଣ୍ଡେ ଦେଇନ କେତେ। ତୁମ୍ଭେମାନେ ନ ଆସିଲେ ଆମ୍ଭେ କରିବୁ, ତୁମ୍ଭ ପରିଦାନି କନ ଆଉ। ଶୁଣୁଛ? ଇଆଡ଼େ ଆଇଲ ବାପା। ଆରେ ବାଡ଼େଇ ବାଡ଼େଇ ତମ ସାନ ଟୋକା ମୋ ଚଷମାଟା ଭାଙ୍ଗି।
ନେବି କଣ ସୁନା?
ଆରେ ସୁନାର ହଉ କି ସେ ରୂପାର ହଉ।
କଣ କାଚ ଆଇନା?
ଆରେ ବନ୍ଦ କରେ ବାବା, କାଚ ଆଇନା ହଉ କି ସେ ଯାହା ହଉ, ମୋ ବୋଉ ଗଲେ ବାଡ଼େଇବ। ସେ ଯାହା ଗୋଟେ କର ଦକ୍ଷିଣା ଦେଲେ ଦିଅ, ନହେଲେ ମୋ ଚଷମା ଖଣ୍ଡିକ ଦେଇଦିଅ ଘର।
ନାଇଁ ମ। ଆରେ ଜିନିଷଟା କଣ କହୁନା?
ଇଏ ଦକ୍ଷିଣା କଣ ଦେବେ
କଣ ଚଷମା ଜିନିଷ କଣ ଆଉ ଚଷମା ମୋ ଜିନିଷ।
କିରେ? ଭଣ୍ଡାରୀ ପଇସା ନବା ବୋଲି ଇଏ ଖୁଅ ଖିଅର ହଉନାହାନ୍ତି। ଦେଖ,
ଆମେ
ମାନେ?
ଏ କେଡ଼େ କେଡ଼େ ଜଟା ବାନ୍ଧିକି ଅଛନ୍ତି, ବିଲକୁଲ ଖିଅର ହଉନାହାନ୍ତି। ଇଏ କୋଉ ଦେବେ? ଇଏ ଭଲ ବାମୁଣ ନୁହେଁ ଇଏ। ତାହେଲେ ଆମେ ପଳେଇବା, ଆମେ ଅନ୍ୟ ଜଣକୁ ଦେଖିବା। ଚାଲ।
ଆରେ ବେଗି ବେଗି ଚାଲ।
ଲକ୍ଷ୍ମଣରେ ଲକ୍ଷ୍ମଣ ମୁଖକୁ ଚାହିଁଲା, ବୋଲେ ସୀତାରାମ ଗୋଦାବରୀ ନଦୀ କୂଳରେ କର ପୁର ନିର୍ମାଣ।
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଦାସ ମଥାପାତି ନେଉଅଛି। ଏ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବହନ, ଶ୍ରୀଖଣ୍ଡ ଦାରୁ ସ୍ତମ୍ଭ ଶ୍ରେଣୀ କାଟି କଲେ ଭିଆନ।
କ୍ଷତ ବହଇ ସକଳ। ହରିତାଳ ମେରୁ କସ୍ତୁରୀ ସଙ୍ଗେ କପିଥରସ ଅନେକ ବିଚିତ୍ର ଲେଖିଲେ ଦେଖି ଶ୍ରୀରାମ ତୋଷ। ସୀତାଙ୍କୁ ଘେନିଣ ରାମ ଯେ ପ୍ରଭୁ ବିଜୟ କଲେ, ରଖିବା ପାଇଁ ଫଳ ମୂଳ ତହିଁ ପୁର